ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ କିରଣ। ଦ୍ୱିତୀୟ ଲହର ଯାଏନି, ଭୟ ଏବେ ବି କମିନି, କିନ୍ତୁ ପୁଣି ଡରାଇବା ଆରମ୍ଭ କଲାଣି କୋଭିଡର ଆଉ ଏକ ରୂପ। ଦ୍ୱିତୀୟ ଲହର ସମଗ୍ର ଦେଶକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ତୃତୀୟ ଲହର ଆହୁରି ଭୟଙ୍କର ରୂପ ଧାରଣ କରିବ ବୋଲି ସୂଚନା ମିଳିଛି। ସେପଟେ ଏଭଳି ସ୍ଥିତିରେ କୋଭିଡର ଆଉ ଏକ ସ୍ଥିତି ବିଷୟରେ ସୂଚନା ଦେଇଛନ୍ତି WHO। ଯେଉଁ ଭୂତାଣୁ ଦ୍ୱିତୀୟ ଲହରରେ ମଧ୍ୟ ସଂକ୍ରମିତ କରିବା ଆରମ୍ଭ କରିଛି, ଯାହାର ନାମ ହେଉଛି ଲାମ୍ବଡା। କୋଭିଡ ଭୂତାଣୁ କାୟା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଆଉ ଏକ ଭୟଙ୍କର ରୂପ ନେଇ ଏବେ ପୁଣି ମାଡ଼ି ଆସୁଛି ଲାମ୍ବଡା। ଏହି କରୋନାର ଲାମ୍ବଡା ଭାରିଆଣ୍ଟକୁ ନେଇ ବିଶ୍ୱବାସୀଙ୍କୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦକ୍ଷିଣ ଆମେରିକା ସମେତ ବିଶ୍ୱର 29 ଦେଶରେ ଭୂତାଣୁର ଭୟଙ୍କର ବାଦଲ ଛାଇ ଦେଇଛି ନୂଆ ଭାରିଆଣ୍ଟ ଲାମ୍ବଡା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଦକ୍ଷିଣ ଆମେରିକାରେ ଲାମ୍ବଡା ଭାରିଆଣ୍ଟର ଉତ୍ପତ୍ତି ହେଇଛି ଓ ସେଠାରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପେରୁରେ ଏହି ଭ୍ୟାରିଆଣ୍ଟରେ ଆକ୍ରାନ୍ତ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବା ସୂଚନା ଦେଇଛି WHO। ଦକ୍ଷିଣ ଆମେରିକାରେ ନୂଆ ଭ୍ୟାରିଆଣ୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ 14 ଜୁନରେ ଏହାକୁ ଗ୍ଲୋବାଲ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ଭୂତାଣୁକୁ କାବୁ କରିବାରେ ବିଶେଷଜ୍ଞ କିଛି ମାତ୍ରାରେ ସଫଳ ହୋଇଥିଲେ ବି ଗତ ଗୁରୁବାର ସୁଦ୍ଧା ସାରା ବିଶ୍ୱରେ 40 ଲକ୍ଷ ଲୋକଙ୍କ ଜୀବନ ନେଇସାରିଲାଣି କରୋନା। ଆମେରିକା ଓ ବ୍ରିଟେନରେ ଟିକାକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବାରୁ ସଂକ୍ରମିତ ଓ ମୃତ୍ୟୁ ହାରରେ କିଛିଟା ହ୍ରାସ ପାଇଛି। ଗୋଟେ ପଟେ କରୋନାର ଡେଲ୍ଟା ଓ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଆତଙ୍କ ରଚିଥିବା ବେଳେ ଏବେ ଲାମ୍ବଡା ଭ୍ୟାରିଆଣ୍ଟ ପୁଣି ମାଡ଼ି ଆସୁଛି। ଏକ ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱରେ ବିଭୀଷିକା ରଚିଥିବା କୋଭିଡ ଭୂତାଣୁର ମୂଳୋତ୍ପାଟନ ହୋଇନଥିବା ବେଳେ ଲାମ୍ବଡାର ସ୍ଥିତି ଏବଂ ଅବସ୍ଥିତି ବିଷୟରେ ପରୀକ୍ଷା ନିରୀକ୍ଷା ଜାରି ରଖିଛି ସ୍ୱାସ୍ଥ୍ୟ ସଂଗଠନ। ଆଜିର ଭିଡ଼ିଓରେ ଏତିକି ଥିଲା। ଏହିଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ।